ନାଇଁ, କୋଭିଡ ଟାଇମରେ ନରେନ୍ଦ୍ର ମୋଦି ଫେଲ୍ ମାରିଛନ୍ତି। ଡିଜେଲ ଏଇନା 96 50 ପଇସା, ପେଟ୍ରୋଲ 102 ଟଙ୍କା। ଭୟଙ୍କର ପରିସ୍ଥିତି, ଦରଦାମ, ଡାଲି, ତେଲ, ମସଲାଠୁ ଆରମ୍ଭ କରି।
ଆପଣ ତ ଡେଲି ସକାଳ ହେଲେ ଗାଡି ଧରି ବାହାରୁଛନ୍ତି, ତେଣୁ ଆପଣଙ୍କୁ କେତେ ବାଧୁଛି ପେଟ୍ରୋଲ ଡିଜେଲ?
ବହୁତ ବହୁତ ବାଧୁଛି। ଆଜି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡାଇରେକ୍ସନରେ ଆଉ ବିଚ୍ ରାସ୍ତାରେ ଆମେ ଓହ୍ଲେଇଛୁ। କୋଭିଡ-19କୁ ମାନିକି ଆମେ କରୁଛୁ। ପ୍ରଥମେ ଆମେ ଆରମ୍ଭ କରିଥିଲୁ ଆମେ ୟୁନିଟ୍ 2 ପେଟ୍ରୋଲ ଟାଙ୍କି, ଦ୍ୱିତୀୟରେ ଯାଇଥିଲୁ କଳ୍ପନା, ତୃତୀୟ ଏଠିକି ଆସିଛୁ। ସବୁ ଆଜି ସବୁ ପେଟ୍ରୋଲ ଟାଙ୍କିରେ କରାଯାଉଛି ଓଡ଼ିଶା ଯାଉ ଖୋର୍ଦ୍ଧାରେ।
ଏ ଆନ୍ଦୋଳନର, ଏ ବିକ୍ଷୋଭର କିଛି ପ୍ରଭାବ ପଡିବ ନା କେବଳ ଲୋକଙ୍କୁ
ପଡ଼ିବ। ଯଦି ଏହାର କିଛି ପ୍ରଭାବ ନ ପଡ଼େ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, କୋଭିଡ-19 ସରିଲା ପରେ ବିଚ୍ ରାସ୍ତାରେ ମାସ୍ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଏକ ହେଇ ବିରାଟ ପଟୁଆର କରିବୁ। ଏମଏଲଏ, ଏମପି, ମନ୍ତ୍ରୀ କାହାରିକୁ ଛାଡ଼ିବୁନି ରେଟ୍ ନ କମିଲା ପର୍ଯ୍ୟନ୍ତ। ତୁରନ୍ତ ୱିଡ୍ର କର ଡିଜେଲ, ପେଟ୍ରୋଲ, ଗ୍ୟାସ ରେଟ୍, ଦରଦାମ କମାଅ। ଆଉ ନବୀନ, ତମେ 20 ଟଙ୍କା ଯୋଉ ଲୋଡ କରିଛ, ଏଇ ବୋଝ ବଳେ ନଳିତା ବିଡ଼ା, ନଳିତା ବିଡ଼ା ଉପରେ ବୋଝ, କି କଷ୍ଟ, କି ଦାରୁଣ କଷ୍ଟ ନବୀନ ବାବୁ, ତମେ ଜାଣିପାରିବନି। ସେ 20 ଟଙ୍କା withdraw କରିଦିଅ।
ଭୁବନେଶ୍ୱରରେ ଭୁବନେଶ୍ୱରରେ।